ତେଜେଶ୍ୱର, ଏତେ ବଡ଼ ଭୋଟ ବ୍ୟବଧାନ, ପ୍ରଥମେ ତ ମୁଁ କଂଗ୍ରାଚୁଲେସନ୍ ବା ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଯେ ଆପଣ କ'ଣ ଏମିତି କସରତ କଲେ ଯାହାଫଳରେ କି ଏତେ ବଡ଼ ଭୋଟ ବ୍ୟବଧାନରେ ଆଗଉଛନ୍ତି ବର୍ତ୍ତମାନ।
ଦେଖନ୍ତୁ, ମୁଁ ଗୋଟେ କଥା ସ୍ପଷ୍ଟ କରିଦେଉଛି, ଯିଏ ନାଇଁ, ଯେଉଁମାନେ ଗ୍ରହଣ କରିପାରୁନାହାନ୍ତି ସିଏ ବର୍ତ୍ତମାନ ସମୀକ୍ଷା କରିବା ଦରକାର ଯେ ତାଙ୍କ ଭୋଟଟା କାହିଁକି ବଢ଼ିଲା ନାହିଁ।
କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସମସ୍ତେ।
ଆମେ ବାରମ୍ବାର କହି ଆସୁଥିଲୁ ଯେ ସେକେଣ୍ଡ ଆଉ ଥାର୍ଡ ପୋଜିସନ ପାଇଁକି ଲଢ଼େଇ ହେଉଛି, ଯାହା ପ୍ରତିଫଳିତ ହେଉଛି। ଆପଣ ଦେଖିଲେ ପଞ୍ଚମ ଷଷ୍ଠ ରାଉଣ୍ଡ ବେଳକୁ କଂଗ୍ରେସ ବଢ଼ିଲା, ପୁଣି ବର୍ତ୍ତମାନ ଯେଉଁ 21 ରାଉଣ୍ଡ ସରିଲାଣି, ବର୍ତ୍ତମାନ କୋମନା ବ୍ଲକରେ ଗଣତି ଚାଲିଛି। ଏବଂ ଆମେ ଯେଉଁ କଥା ଗୁଡ଼ାକ ଲୋକଙ୍କ ପାଖରେ ରଖୁଥିଲୁ, ମୁଁ ଏଠି କିଛି କଥା ପୁରା ସ୍ପଷ୍ଟ କରିଦିଏ। ଏଠି କେବଳ ବିଜୁ ଜନତା ଦଳ ବା କଂଗ୍ରେସ ବିଫଳ ହେଇଛନ୍ତି ତା ନୁହେଁ, ଆମେ ଗୋଟେ ପ୍ରୋ ଇନକମ୍ବନ୍ସି ଦେଖିଲେ। 16 ମାସ ସରକାର ଭିତରେ ଆମେ ଯୋଉ ଯୋଉ କଥା ଗୁଡ଼ାକ କହିଥିଲୁ ସେ କଥାକୁ ଆମେ କଲୁ, ଲୋକଙ୍କ ଆଗରେ ରଖିଲୁ। ଆପଣ ଯଦି ଭୋଟର ମାନଙ୍କର ପ୍ରୋଫାଇଲ ଦେଖିବେ, ଭୋଟର ମାନଙ୍କ ଭିତରେ ଚାଷୀ ଥିଲେ, ଚାଷୀମାନେ ଧାନ ସମସ୍ୟା କଥା ଆମେ ସେମାନଙ୍କୁ କହିଲୁ, ସେମାନେ ଆମକୁ ଭୋଟ ଦେଲେ। ଭବାନୀ ବାବୁ, ଯୋଉ ସମୟରେ ଭୋଟ ହଉଥିଲା ସେ ସମୟରେ ନୂଆପଡ଼ାରେ ଧାନ କଟା ସିଜିନ ଚାଲିଥିଲା। ଆପଣମାନେ ଏଠି ବାରମ୍ବାର ଅନେକ ନେତା ପ୍ରଶ୍ନ ଏଠି ଉଠାଉଛନ୍ତି ଯେ ଆଜ୍ଞା 90 83% କେମିତି ଭୋଟ ହେଲା, ଗୋଟେ ଗୋଟେ ଜାଗାରେ 90% କେମିତି କ୍ରସ୍ କଲା। ମୁଁ ଆପଣଙ୍କୁ କହି ରଖେ, ନୂଆପଡ଼ାରୁ ଯୋଉ ମାଇଗ୍ରେସନ ହୁଏ, ଟେମ୍ପୋରାରୀ ଯୋଉ ସିଜନାଲ ମାଇଗ୍ରେସନ ହୁଏ, ଏ ମାଇଗ୍ରେସନର ସମୟ ହେଇନାହିଁ। ଧାନ କଟା ପରେ ସେମାନେ ଅନ୍ୟ ରାଜ୍ୟକୁ ଯାଆନ୍ତି। ଯୋଉ ସମୟରେ ମତଦାନ ହଉଥିଲା ଠିକ ତାର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ 9 ତାରିଖ ପର୍ଯ୍ୟନ୍ତ ମୁଁ ପ୍ରଚାରରେ ସେଇଠି ଥିଲି ଏବଂ ସେତେବେଳକୁ ଆମକୁ ଧାନ ବିଲ ଭିତରକୁ ଯିବାକୁ ପଡୁଥିଲା। ଭୋଟରମାନଙ୍କୁ ଅନେକ ଗାଁରେ ଧାନ ହୁଡ଼ାରେ ଠିଆ ହେଇକି 10 ଜଣ 15 ଜଣ ଠିଆ ହେଇଥିବେ, ତାଙ୍କୁ ବୁଝେଇବାକୁ ପଡୁଥିଲା, ପ୍ରଚାର କରିବାକୁ ପଡୁଥିଲା। ଅର୍ଥାତ୍ ସେଠି ଲୋକମାନେ ବହୁତ ସଂଖ୍ୟାରେ ଥିଲେ। ଯୋଉ କଥା କୁହାଯାଉଛି ଯେ 5ଟା ପରେ କାହିଁକି ଭୋଟିଂ ପରସେଣ୍ଟେଜ ବଢିଲା, ଆପଣ ଜାଣିଛନ୍ତି ଯେ ସନ୍ଧ୍ୟା 5ଟା ଭିତରେ ଯୋଉ ଲୋକମାନେ ବୁଥ ଭିତରକୁ ପଶି ଯାଇଥାନ୍ତି ସେମାନେ ଭୋଟ ଦେଇପାରିବେ। ଅର୍ଥାତ୍ ଲୋକମାନେ ନୂଆପଡ଼ାରେ ଏମିତି ହେଇଛି, ବହୁତ ଲୋକ ଧାନ ବିଲକୁ ଯାଇଛନ୍ତି, ଧାନ କାଟିକି ଆସିଲା ପରେ ବିଶେଷ କରିକି ଚାଷୀ ଶ୍ରେଣୀର ଲୋକ, ଆଉ ସେଠି ମହିଳା ଚାଷୀଙ୍କର ସଂଖ୍ୟା ବହୁତ ଅଧିକା, ସେମାନେ ଚାଷବାସ ସାରିକି ଆସିକିରି ଭୋଟ ଦେଇଛନ୍ତି। ଏବଂ ଆମେ ଯାହା ଖବର ନେଇଥିଲୁ ଅପରାହ୍ନ ସମୟରେ ସେ ଲୋକଙ୍କର ସଂଖ୍ୟା ବହୁତ ଅଧିକ ଥିଲା। ଏଥିରେ କୌଣସି ପ୍ରକାରର ମାନେ ଆମେ ଆଶ୍ଚର୍ଯ୍ୟଜନକ କଥା କିଛି ନାହିଁ। ଭୋଟ ପରସେଣ୍ଟେଜ ବଢ଼ିଲା, ମହିଳାମାନଙ୍କର ପାର୍ଟିସିପେସନ ବହୁତ ବଢ଼ିଲା ଏବଂ ଆମେ ଏତେ ସ୍ୱାଗତ କରିବା କଥା। ଆଉ ସବୁଠୁ ବଡ଼ କଥା ହେଉଛି ଯୋଉ ଯୋଉ ବିଫଳତା ମୁଁ ଏଠି କହି ରଖେ, ଡବଲ ଇଞ୍ଜିନ ଚାଲିଥିଲା, ଆଉ ଗୋଟେ ଇଞ୍ଜିନ ଯୋଡ଼ି ହେଲା। ନୂଆପଡ଼ାବାସୀ ଅନୁଭବ କଲେ ଯେ କୋଉଠି ନା କୋଉଠି ଆମକୁ ଆଉ ଗୋଟେ ନିଶ୍ଚିତ ଶୁଣ ନାଇଁ, ଆମେ ଦେଖନ୍ତୁ, ଆମେ ଏହା ଆଶା କରିଥିଲୁ ଯେ ଗୋଟେ
ଏ ବେଳେବେଳେ ଏତେ ବଡ଼ ଭୋଟ ବ୍ୟବଧାନ ହବ ଏ କଥାକୁ ଆପଣ ବି ଟିକେ ହଜମ କରିପାରୁନଥିବେ ବେଳେବେଳେ,
ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରୁଛି ନା ନାହିଁ?
ମାନେ ଆପଣଙ୍କ ପରିଶ୍ରମ ଠାରୁ ଭଲ ରେଜଲ୍ଟ।
ନାଇଁ, ଆଶ୍ଚର୍ଯ୍ୟ ମାନେ ଆମେ ଲାଷ୍ଟ ଶେଷ 2 ଦିନରେ ବିଶେଷ କରିକି ମୁଁ କହିବି, ଯେବେ କୋମନା ବ୍ଲକକୁ 6 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, 7, 8, ସେଇ 6 ତାରିଖ ସନ୍ଧ୍ୟାଠୁ ଆରମ୍ଭ କରିକି 9 ତାରିଖ ପର୍ଯ୍ୟନ୍ତ ଆମେ ଅନୁଭବ କଲୁ ଯେ ପ୍ରକୃତରେ ଏଠି ବିଜେପିର ଗୋଟେ ଭୂକମ୍ପ ହେବାକୁ ଆସୁଛି ଏବଂ ଅନ୍ୟମାନେ ଅନେକ ଆଡ଼କୁ। ମୁଁ ତ ବ୍ୟକ୍ତିଗତ ଭାବରେ ଜାଣିଥିଲି ଯେ ବିଜୁ ଜନତା ଦଳ ସେଠି
2 ଦିନ ପୂର୍ବରୁ ଆପଣଙ୍କ ଦଳର ନେତା କହୁଥିଲେ 30-40 ହଜାର ଭୋଟ ବ୍ୟବଧାନରେ ଆମେ ଜିତିବୁ।
ନାଇଁ, ଦେଖନ୍ତୁ କଥା ନାଇଁ, ଦେଖନ୍ତୁ, ଆମେ 30-40 ହଜାର କିଏ କୋଉଠି ବ୍ୟକ୍ତିଗତ ଭାବରେ ଅନୁଭବ କରି କହୁଥିଲେ, କିନ୍ତୁ ଗୋଟିଏ ଜିନିଷ
ଆଜି ତ ସୁରତ ବିଶ୍ୱାଳ ବି ସକାଳୁ ସେଇ କଥା କହୁଥିଲେ ଯେ 30-40 ହଜାର ହବ।
ଏବଂ ଜୟ ଢୋଲକିଆ ତ ଧନ୍ୟବାଦ ନୂଆପଡ଼ା ବୋଲି ବି ଲେଖିଦେଲେ ଫେସବୁକରେ, ଆମେ ଦେଖିଲୁ।
ହେଇଛି, ୟୁନିଫର୍ମିଟି ରହିଛି। ଦେଖନ୍ତୁ, ସାଧାରଣ ଲୋକମାନେ ଭାବିଥିଲେ ଯେ ଖରିଆର ରୋଡରେ ବିଜେପି ଭଲ କରିବ, ନୂଆପଡ଼ା ମ୍ୟୁନିସିପାଲିଟିରେ ବିଜେପି ଭଲ କରିବ। ସମସ୍ତେ ଭାବୁଥିଲେ ଯେ ଆମେ ନୂଆପଡ଼ା ବ୍ଲକ ଭିତରେ, କୋମନା ବ୍ଲକ ଭିତରେ, ଆପଣ ଦେଖୁଛନ୍ତି ଯେତେବେଳେ କୋମନା ବ୍ଲକରେ ବି ବର୍ତ୍ତମାନ ଗଣତି ଚାଲିଛି, ଯୋଉଟା ଆମ ପାଇଁ ଚ୍ୟାଲେଞ୍ଜିଂ ଥିଲା ବୋଲି ବିରୋଧୀମାନେ କହୁଛନ୍ତି, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟି ବହୁତ ଭଲ କରୁଛି ଏବଂ ସେ ମାର୍ଜିନଟା ବଢି ବଢି ଯାଉଛି। ଏବଂ
ନାରାୟଣ ବାବୁ, କ୍ଷମତାରୁ ଯିବା ମାନେ ପରାଜୟ କି?
ନାଇଁ, କ୍ଷମତାରୁ ଯିବା ମାନେ ପରାଜୟ ନୁହଁ। ଭାଇ ଯୋଉ କହିଲେ ଯେ 2 ଦିନ ଭିତରେ ଖେଳଟା ହେଲା, ଯୋଉ 2 ଦିନ ନାଇଁ, ଆପଣ କହିଲେ ନା 2 ଦିନରେ, ଆପଣ ଯୋଉ କହିଲେ ମୁଁ ଖାଲି
ଖେଳ ହେଲା ନାହିଁ, ଅନୁଭବ ହେଲା। ଅନୁଭବ ହେଲା ଯେତେବେଳେ ବିଜେଡି ନେତା ଛାଡ଼ିକି ପଳେଇଲେ, ପ୍ରଚାର
ଆପଣ କହୁଛନ୍ତି ଖେଳ ହେଲା,
ଜଷ୍ଟ କଥା କହୁଛି, ଶୁଣନ୍ତୁ ଆଜ୍ଞା।
ମଇଦାନରେ ବିଜେଡି ନେତା ନଥିଲେ, ଏଇଟା ଆମେ ଅନୁଭବ କଲୁ।
ନାଇଁ, ଲାଷ୍ଟ 2 ଦିନରେ ପ୍ରଚାର ମଇଦାନରେ ବିଜେଡି ନେତା ନଥିଲା। ଯେତେବେଳେ ସାଇଲେନ୍ସ ଜୋନ୍ ଆରମ୍ଭ ହେଲା, ସେତେବେଳେ ଆପଣ ଦେଖିଥିବେ ମନ୍ତ୍ରୀଙ୍କ ଗାଡ଼ିକୁ ପୋଲିସ ପ୍ୟାସେଜ ଦେଇକି ନେଉଛି, ଅଥର ସାଇଡ୍ରେ କିନ୍ତୁ ଅଲଗା ଗାଡ଼ି ଚେକିଂ ଚାଲିଛି।
ନାଇଁ, ଶୁଣନ୍ତୁ ନାରାୟଣ ଭାଇ, ଆମେ ସକାଳୁ ଏଇ କଥା ଗୁଡ଼ିକ ଶୁଣି ଶୁଣି ମାନେ ଏତେ ସୁନ୍ଦର
ମୁଁ ନାଇଁ, ଆପଣ ଶୁଣୁଛନ୍ତି?
ବୋର ହେଇଗଲୁଣି
ନାଇଁ, ଆପଣ ଜଣେ ସମୀକ୍ଷକ ଏବଂ ଜଣେ ସାମ୍ବାଦିକ ହିସାବରେ ଆପଣ କ'ଣ ଏ ରେଜଲ୍ଟ ଆଶା କରିଥିଲେ ବିଫୋର ଦ କାଉଣ୍ଟିଂ?
ଆତ୍ମରକ୍ଷା କରୁଛନ୍ତି ଆପଣ। ହଁ, ନାଇଁ, ଆମେ ଆଚମ୍ବିତ ନୁହେଁ।
ନାଇଁ, ଏଇଭଳି ରେଜଲ୍ଟ ଆସିବ ବୋଲି?
ନାଇଁ, ହୁଏତ ରାଜନୀତିରେ ସମ୍ଭବ, ରାଜନୀତିରେ ଭୋଟ ବ୍ୟବଧାନ ବହୁତ ଅଧିକ ବଢି ଯାଇପାରେ।
ହଁ, ତେଣୁକରି ଏ ଯେଉଁ ରେଜଲ୍ଟ ଆସିଛି, ଏ ରେଜଲ୍ଟ ଆସିବାର କାରଣ ନାଇଁ, ଆମେ ଜିତୁଥିଲୁ, କିନ୍ତୁ ଏଇଭଳି ରେଜଲ୍ଟ ଆସିବ ବୋଲି କେହି କେବେ ଆଶା କରିନଥିଲୁ।
ଯେତେବେଳେ ଆପଣ ଜିତୁଥିଲେ ଆମେ ସ୍ୱୀକାର ବି କରୁଥିଲୁ ଯେ ଆମେ ସ୍ୱୀକାର କରୁଥିଲୁ, ଆପଣ ଆଶା ନ କରିଥାଇ ପାରନ୍ତି, କିନ୍ତୁ ରାଜନୀତିରେ ଏମିତି ଘଟେ।
ନାଇଁ, ଆପଣ ବି ଆଶା କରିନଥିଲେ।
ତ ଜେନା।
ନାଇଁ,
ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ତ ଆମେ ଦେଖିଲୁ ଯେ କେମିତି ବିପୁଳ ଭୋଟ ହେଲା।
ହଁ
ନାଇଁ, ଯେଉଁ ବିପୁଳ ଭୋଟ ହେଇଛି, ନାଇଁ, ଦେଖନ୍ତୁ, ଯେଉଁ ବିପୁଳ ଭୋଟ ହେଇଛି ତା ଭୋଟରେ 2 3ଟି କାରଣ ରହିଛି।
ହଁ, ପଦ୍ମପୁରରେ ବି ଦେଖିଲୁ। ହଁ,
ହଁ
ଆପଣ ଗୋଟେ ପ୍ରାଇଭେଟ ଗାଡ଼ି ଉପରେ 5ଟି ଇଭିଏମ୍ ସିଜ୍ କରାଯାଉଛି। ତାପରେ ଆମେ 75ରୁ ଅଧିକା ଆଲିଗେସନ ଦେଇଛୁ ସିଓଙ୍କ ପାଖରେ, ଯେଉଁ ଗୋଟେ ଆଲିଗେସନ ଉପରେ ସିଓ ରିଆକ୍ଟ କରିନାହାନ୍ତି କି କୌଣସି ଆକ୍ସନ ନେଇନାହାନ୍ତି। ଯଦି ଗୋଟେ ଆକ୍ସନ ଉପରେ ନେଇଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ସିଓ ନିରପେକ୍ଷ ଭାବରେ ଅଛନ୍ତି। ଏବଂ ଯେତେବେଳେ ସାଇଲେନ୍ସ ଜୋନ୍ ହେଲା, ଆମର ତମାମ ନେତାଙ୍କୁ ସମସ୍ତଙ୍କୁ ବାହାରିବାକୁ ପଡ଼ିଲା ଏବଂ ଭାରତୀୟ ଜନତା ପାର୍ଟିର ଲୋକମାନେ ପୁରାପୁରି ତା ଭିତରେ ପଶିଲେ ଏବଂ ପଶିକିରି
ଏଇ ଇଭିଏମ୍ ଉପରେ ଆପଣଙ୍କର ଅବିଶ୍ୱାସଟି 24 ବର୍ଷ ହେଲା ନଥିଲା ନା?
ନାଇଁ, କାହିଁକି?
କେବେ ତ ଦେଖିଲୁ ଆମେ ଯେ ଆପଣ ଇଭିଏମ୍ ଉପରେ ବେଶୀ ଦୋଷ ଦେଇଛନ୍ତି।
ଇଭିଏମ୍ ଉପରେ ଆମେ ଏଇଥିପାଇଁ ଦୋଷ ଦଉଛୁ ନାଇଁ, ଆମେ ଜିତୁନଥିଲୁ।
କାରଣ ଆପଣ ଜିତୁଥିଲେ।
ସବୁବେଳେ ପାଇଁ ଇଭିଏମ୍ ଉପରେ ପ୍ରଶ୍ନବାଚୀ ରହିଛି।
ଆପଣ
ଆମେ ଜିତିଥିଲେ ବି ଇଭିଏମ୍ ଉପରେ ପ୍ରଶ୍ନବାଚୀ।
ପରାଜୟରୁ ବୋଧହୁଏ ଏପର୍ଯ୍ୟନ୍ତ ଯୋଉ କଥା ଆମେ ଭବାନୀ ତ୍ରିପାଠୀଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଚାହୁଁଥିଲୁ ଯେ ପରାଜୟରୁ ଶିକ୍ଷା ଲାଭ କଲେ ଆପଣ ଆଉ ଗୋଟେ ବିଜୟ ଆଡ଼କୁ ଚେଷ୍ଟା କରନ୍ତି ଯେ ଆଉ ଗୋଟେ ବିଜୟ ହେଇପାରେ, କିନ୍ତୁ ପରାଜୟରୁ ଯଦି ଆପଣ ଶିକ୍ଷା ଲାଭ ନ କରିବେ ତାହେଲେ ଏମିତି ଭୋଟ ବ୍ୟବଧାନ ବଢୁଥିବ, ଆପଣ କିଛି ଶିଖୁନଥିବେ।
ବଢୁଛି ଏ ଭୋଟ ବ୍ୟବଧାନରେ।
ଆପଣ ସ୍ୱୀକାର କରନ୍ତୁ ନାହିଁ ଯେ ଆମ କରିସ୍ମା ନାହିଁ, କିଛି ମାତ୍ରାରେ କମିଛି, ହୁଏତ ଆପଣଙ୍କୁ ପୁଣି ଥରେ ଆସିପାରନ୍ତି କେବେ।
ଆମେ କେବଳ ଏଇଭଳି ବ୍ୟବଧାନ ହବ ବୋଲି ଆମେ ଆଶା କରୁନୁ।
ଆପଣଙ୍କ ଅନୁସାରେ ତ ଭୋଟ ହବନି।
ପଟ୍ଟନାୟକଙ୍କର ସହିତ ଜେନା ଯୋଉ ଯାଦୁ ଚାଲିବ ବୋଲି ତାଙ୍କୁ ଆପଣ ଏଇ ଅବସ୍ଥାରେ ନେଇକି ଦୁଇ ଦୁଇ ଥର ସେଠି କ୍ୟାମ୍ପେନିଂ କରେଇଲେ, ତାଙ୍କ ମୁହଁରେ ବେଇମାନ ଶବ୍ଦ କୁହାଇଲେ, ସେ ଯାଦୁ ଆଉ ଚାଲିଲାନି। ଏକଥା ଆପଣ ସ୍ୱୀକାର କରନ୍ତୁ ଯେ ନବୀନ ପଟ୍ଟନାୟକଙ୍କ ଯାଦୁ ଆଉ ଏଠି ଚାଲିଲାନି।
ନାଇଁ, ନବୀନ ପଟ୍ଟନାୟକ ଯାଦୁ ଠିକ ଚାଲିଛି। ନବୀନ ପଟ୍ଟନାୟକ ଯାଦୁ ଚାଲିନି ବୋଲି କହିନି। ଯଦି ଯନ୍ତ୍ରାଂଶ କାମ ନ କରିଥାନ୍ତା, ନବୀନ ପଟ୍ଟନାୟକ ଯାଦୁ ରେଜଲ୍ଟ ଏଇଆ ହେଇନଥାନ୍ତା। କେବଳ ଭୋଟ ଏବଂ ସାଇଲେନ୍ସ ଜୋନରେ ଯୋଉ ଖେଳ କରିଛି ଭାରତୀୟ ଜନତା ପାର୍ଟି, ସରକାରୀ କଳ ବଳ କୌଶଳ ଲଗେଇଛି ଏବଂ ଭୋଟକୁ ଯେଭଳି ଇଭିଏମ୍କୁ ବଦଳା ଯାଇଛି, ତା ଦ୍ୱାରା ଏ ରେଜଲ୍ଟ ହେଇଛି। ନବୀନ ପଟ୍ଟନାୟକଙ୍କ ରାଲିରେ, ନବୀନ ପଟ୍ଟନାୟକଙ୍କର ଯୋଉ ରୋଡ ଶୋରେ ଯୋଉ ଲୋକ ହେଇଥିଲେ, ତା ଯଦି ଭୋଟରେ ପରିଣତ ହେଇଥାନ୍ତା, ତାର ଯଦି 30% ବି ଲୋକ ଭୋଟରେ ପରିଣତ ହେଇଥାନ୍ତା, ତାହେଲେ ରେଜଲ୍ଟ ଏଇଆ ହେଇନଥାନ୍ତା।
ଆପଣ ଫଳାଫଳ ଦିନ ଏଇ ବୋଧେ ହୋମୱାର୍କ କରିକି ଆସିଛନ୍ତି ଯେ ସମସ୍ତେ ଏକାଠି ଗୋଟିଏ ସ୍ୱରରେ କହିବା ଯେ ଯନ୍ତ୍ରାଦେଶ।
ନାଇଁ, ଯନ୍ତ୍ରାଦେଶ ଗୋଟିଏ ସ୍ୱରରେ ନାଇଁ।
ମୁଁ ମାନୁଛି ଯେ ଆପଣମାନେ ସମସ୍ତେ ଗୋଟିଏ ସ୍ୱରକୁ ବଦଳେଇ ନାହାନ୍ତି।
ଆମେ ଏଇଥିପାଇଁ କହୁଛୁ, ଆମେ ପ୍ରମାଣ ସହକାରେ କହୁଛୁ। ଆମେ ଯେତେବେଳେ କହିଲୁ ଯେ ଗଞ୍ଜାମରୁ ଟ୍ରକରେ ଗଲା, ଇସେଇ ଦେଲୁ ଏବଂ
ସେ ପରା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ
ଗଞ୍ଜାମରୁ ଆସିନାହିଁ।
ଯେତେବେଳେ 5ଟା ଇଭିଏମ୍ ଗୋଟେ ଗାଡ଼ିରେ ସିଜ୍ ହେଲା, OD 26C 2222।
ସବୁ କଲେ,
ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ଆଜି ଯେଉଁ କଥା ବିଜୁ ଜନତା ଦଳ ତରଫରୁ କୁହାଯାଉଛି ଯନ୍ତ୍ରାଂଶ ଇଭିଏମ୍ ସିଜ୍ ହେଲା, ବିଜୟ ମହାପାତ୍ର କିଛି ସମୟ ପୂର୍ବରୁ ଆପଣଙ୍କର ଇଏରେ ଥିଲେ, ସ୍କ୍ରିନ୍ରେ ଥିଲେ। ସିଏ ଯେତେବେଳେ ମହାକାଳପଡ଼ା ନିର୍ବାଚନ ଲଢ଼ୁଥିଲେ ଭାରତୀୟ ଜନତା ପାର୍ଟି ଟିକେଟରେ, ଏବଂ ସେତେବେଳେ ଆପଣ ଦେଖିବେ ଗାଡ଼ିରେ ଗାଡ଼ିଏ ସିଜ୍ ହେଇଥିଲା, ଆପଣଙ୍କର ଇଭିଏମ୍ ସିଜ୍ ହେଇଥିଲା ଏବଂ ସେ ନେଇକରି ଖଣ୍ଡ ଯୁଦ୍ଧ ହେଇଥିଲା ଆପଣଙ୍କର ପାରାଦୀପ ଦୈତାରୀ ରାସ୍ତାରେ ଏବଂ ବହୁତ ଲୋକ ବି ସେଥିରେ ଆହତ ହେଇଥିଲେ। କିନ୍ତୁ ସେ ସମୟରେ ବିଜୟ ମହାପାତ୍ର ନିଜେ କେବେ କହିନଥିଲେ ଯେ ଏଠି ଇଏ କରାଯାଉଛି, ମାନେ he just lived up to his reputation of being a frank politician, ସେ ସେତେବେଳେ କହିନଥିଲେ। ତେଣୁକରି ଏ ସରକାର, ଆଙ୍କ ସରକାରଙ୍କ ସମୟରେ ବି ମାନେ ମହାକାଳପଡ଼ାରେ ନିର୍ବାଚନ ଲଢ଼ୁଥିଲା ବେଳେ ଶ୍ରୀଯୁକ୍ତ ମହାପାତ୍ର ଏଇ ଘଟଣା ଘଟିଥିଲା। ବର୍ତ୍ତମାନ ଯିବା ଆମେ ଫ୍ୟାକ୍ଟକୁ ଯିବା। 10-15 ଦିନ କାଳ ରହିକି ରହିଛୁ, ସବୁ କ୍ୟାମ୍ପ ବୁଲୁଥିଲୁ। ଯେଉଁ କଥା ଆମେ ବାରମ୍ବାର କହିଛୁ, ଆମେ ଗତକାଲି ବି ଆପଣଙ୍କର ଦେଖିବେ ଅନେକ ସ୍କ୍ରିନ୍ରେ କହିଛୁ ଯେ 51% ପର୍ଯ୍ୟନ୍ତ ଭୋଟ ସ୍କୋର କରୁଛି ବିଜୁ ଜନତା ଦଳ। କିନ୍ତୁ ଆଜି ଯାହା ଦେଖାଯାଉଛି, ଏପର୍ଯ୍ୟନ୍ତ କିଛି ସମୟ ପୂର୍ବରୁ ଆଉ ଗୋଟେ ଷ୍ଟୁଡ଼ିଓରେ ମୁଁ ହିସାବ କଲାବେଳେ ଦେଖୁଥିଲି ଯେ 61% ଭୋଟ ପାଖାପାଖି ଯାଉଥିଲା ଏବଂ ଏମାନଙ୍କର 19ରୁ 20% କିମ୍ବା 20 ବି ଛୁଇଁ ନଥିଲେ, 19.66 ପର୍ଯ୍ୟନ୍ତ, 20 ଧରନ୍ତୁ। ବର୍ତ୍ତମାନ ସେଇଟା ଆହୁରି ଖସିଗଲାଣି ବିଜୁ ଜନତା ଦଳ। ଗୋଟେ କଥା ହେଉଛି ଯେ ବିଜୁ ଜନତା ଦଳର ନେତାମାନେ, ତାଙ୍କର କର୍ମୀମାନେ ଗ୍ରାସ ରୁଟ୍ସରେ ଯେଉଁଭଳି ଅତୀତରେ ଖଟିବା ଆମେ ଦେଖିଛୁ ଲକ୍ଷ୍ମୀପୁର ଉପନିର୍ବାଚନ 1999 କତରୁ, 1999 ମସିହାରେ ଯେତେବେଳେ ଶ୍ରୀଯୁକ୍ତ ମହାପାତ୍ର ଦଳ ତିଆରି କଲା ପରେ ନବୀନ ପଟ୍ଟନାୟକ ଆଣିକି ଏଠି ବସେଇଥିଲେ, ସେବେଳରୁ ଦେଖୁଛୁ ରାମକୃଷ୍ଣ ପଟ୍ଟନାୟକ ଠାରୁ ଆମେ ଦେଖିଛୁ ତଳେ ବସିକିରି ସେ ଯେ ପୋଷ୍ଟର ବ୍ୟାନର ମାରିବା ଦେଖିଛୁ ଏବଂ ଯିଏ ତୃତୀୟ ଜେନେରେସନ ନେତା ବି ଆପଣଙ୍କର ଲ୍ୟାଣ୍ଡ ରୋଭର ଗାଡ଼ି ଛାଡ଼ିକିରି, ଫର୍ଚୁନର ଛାଡ଼ିକିରି, ଇନୋଭା ଛାଡ଼ିକିରି ତଳେ ବସିକିରି ପରିଶ୍ରମ କରିବା ବାଇ ଇଲେକ୍ସନ ଦେଖିଛୁ। ଆଙ୍କର ବାଇ ଇଲେକ୍ସନ ସ୍ପେଶାଲିଷ୍ଟ ମାନେ କେମିତି ଖଟନ୍ତି ଦେଖିଛୁ। କିନ୍ତୁ ଏଇ ନିର୍ବାଚନ ଭିତରେ ଆମେ ଦେଖିଲୁ those activities, those actions are missing on the ground. ଏବଂ ସେଇଠୁ ଆଶ୍ଚର୍ଯ୍ୟ ହେଉଥିଲୁ, ପଚାରୁଥିଲୁ କାହିଁକି ସେ ଜୋସ୍ ନାହିଁ ବିଜୁ ଜନତା ଦଳ ଭିତରେ କ୍ୟାମ୍ପରେ। ତ ଗୋଟେ ଲାଗୁଥିଲା କୌଣସି ନା କୌଣସି ଜାଗାରେ ବିଜୁ ଜନତା ଦଳ ଯେଉଁ ଜୋସ୍ ନେଇକରି ଲଢ଼ିବା କଥା, ଯେଉଁ ଷ୍ଟ୍ରାଟେଜି ନେଇକରି ଲଢ଼ିବା କଥା, ସେ ଜୋସ୍ ଷ୍ଟ୍ରାଟେଜିର ଅଭାବ ହେଉଥିଲା। At the same time Biju Janata Dal ଯାହା ଷ୍ଟ୍ରାଟେଜି କରୁଥିଲା, ତାକୁ ଭାରତୀୟ ଜନତା ପାର୍ଟି କିନଲି ୱାଚ୍ କରୁଥିଲା ଏବଂ ତାର କାଉଣ୍ଟର ଷ୍ଟ୍ରାଟେଜି ତିଆରି କରୁଥିଲା। ଆପଣ ଅତୀତରେ ଦେଖିବେ, ଯେତେବେଳେ ଆପଣଙ୍କର ନବୀନ ପଟ୍ଟନାୟକଙ୍କର ପ୍ରୋଗ୍ରାମ ହୁଏ, ସେ ପ୍ରୋଗ୍ରାମ ଗୁଡ଼ାକ normally happens coinciding the activities in the BJP camp. ସେଇ ସମୟରେ ଘଟିବ, ନହେଲେ ବିଜେପି କ୍ୟାମ୍ପରୁ କିଛି ଘଟି ସାରିଲା ପରେ ଯାଇକରି ନବୀନ ପଟ୍ଟନାୟକ ତାପରେ ତାକୁ କାଉଣ୍ଟର ଷ୍ଟ୍ରାଟେଜି କରି ତାକୁ ବାଲାନ୍ସିଂ କରୁଥିଲେ। ବାଲାନ୍ସିଂ ନାହିଁ, ବାଲାନ୍ସିଂ କରିକି ଆଉ ଆଗକୁ ନେଉଥିଲେ। ଏଥରକ ଦେଖିବେ ନବୀନ ପଟ୍ଟନାୟକଙ୍କର ପ୍ରୋଗ୍ରାମ ପରେ ଆପଣ ଦେଖିବେ ମୋହନ ମାଝୀଙ୍କୁ ଅଣାଯାଉଛି। ଯେଉଁଦିନ 6 ତାରିଖରେ ମୋହନ ମାଝୀ ଗଲେ, କୋମନାକୁ ଗଲେ, 5 ତାରିଖ ଦିନ ବିଜେପି ତାର ରଣନୀତି ଚେଞ୍ଜ କଲା। ସେଇଦିନ ଲାଗିଲା ଯେ ଯେଉଁଭଳି ଭାବରେ ସେଠି ଲୋକ ଠୁଳ ହେଲେ, ରୁଣ୍ଡ ହେଲେ, ମାହୋଲ ତିଆରି କଲା ସେଇଦିନ। ଏବଂ ସେଇଦିନ ଆମେ ମାର୍କ କଲୁ ଯେ ଯେଉଁଟାକ କୋମନା ତାଙ୍କର ଗୋଟେ ଟଫ୍ ଟେରେନ୍ ରହିଛି, ଭେରି ଡିଫିକଲ୍ଟ ଗୋଟେ ଟେରେନ୍ ରହିଛି, ଯେଉଁଠି ପଶିବା ପାଇଁ ଭାରତୀୟ ଜନତା ପାର୍ଟିକୁ କଷ୍ଟ ଥିଲା, ଯେ ସେଇଦିନ ସେମାନେ ଗୋଟେ ବିଜୁ ଜନତା ଦଳର ମେକାନିଜିମକୁ ଏକ ପ୍ରକାର ଆମେ କହିବା ନିଜ ସପକ୍ଷକୁ ଆଣିକରି ମାହୋଲ ପରିବର୍ତ୍ତନ କଲେ। ଏବଂ it was followed up in ଆପଣଙ୍କ ଯେଉଁ 8ରେ ପୁଣି ଗଲେ, ମୋହନ ମାଝୀ ଗଲେ ସେଠିକି ଯାଇକି, ତାପରେ ସିଚୁଏସନ୍ ପରିବର୍ତ୍ତନ ଆସିଲା। ତୃଣମୂଳ ସ୍ତରରେ ଦେଖିଛୁ ଯେ ଭାରତୀୟ ଜନତା ପାର୍ଟିର ଏମଏଲଏ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେ ଯାଇକରି ଚାଷୀମାନଙ୍କ ଘରେ ରହିକରି ସୁଭଦ୍ରା ଶକ୍ତି ଗ୍ରୁପ୍ ତିଆରି କରିକିରି ପ୍ରତିଦିନ ଭୋଟର ସହିତ ଏନଗେଜମେଣ୍ଟ ରହୁଥିଲା। କିନ୍ତୁ ପ୍ରଚାର ହେଉ, ମାନେ ଆପଣଙ୍କର ବାହ୍ୟ ପ୍ରଚାର ହେଉ ବା ଭିତରେ ଯେଉଁ ଷ୍ଟ୍ରାଟେଜି କରିକିରି ଲୋକମାନଙ୍କ ପାଖରେ ପହଞ୍ଚିବାର, ମତଦାତାମାନଙ୍କ ପାଖରେ ପହଞ୍ଚିବାର, ସେଇଟା ରିଫ୍ଲେକ୍ଟ ହେଉନଥିଲା। ଆଉ ସବୁଠୁ ଯାହା ବଡ଼ ଷ୍ଟ୍ରାଟେଜି, ଯାହା ଶ୍ରୀଯୁକ୍ତ ମହାପାତ୍ର, ମୁଁ ତ ଶେଷ ବେଳକୁ ଟିକେ ଆସି ଶୁଣିଲି, ଯେଉଁଗୋଟା ସବୁଠୁ ବଡ଼ ହେଲା ଏବଂ some leaders they have also confided, କହିଛନ୍ତି ଯେ ସବୁଠୁ ବଡ଼ ଯେଉଁଠି ଭୁଲ ରହିଲା ବିଜୁ ଜନତା ଦଳର ଯେ କ୍ୟାଣ୍ଡିଡେଟ୍ ସିଲେକ୍ସନରେ।